ନୂଆ ଘର କିଣି ପ୍ରତିଷ୍ଠା କରିଥିବାର ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ହିରୋଇନ୍ ଭୂମିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଶିଶୁ କଳାକାର ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାପରେ ଅନେକ ସିନେମା କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେହି ଶିଶୁ କଳାକାର ବର୍ତ୍ତମାନ ହିରୋଇନ୍ ହୋଇସାରିଛନ୍ତି। ଅନେକ ସିନେମାରେ ହିରୋଇନ୍ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କ ମନ ଜିତି ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଭୂମିକାଙ୍କର ଅନେକ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କ ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବା ସହିତ ସେ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଏକ ନୂଆ ଘର କିଣିଛନ୍ତି ଆଉ ନୂଆ ଘର କିଣି ପ୍ରତିଷ୍ଠା କରିଥିବାର ନଜର ଆସିଛନ୍ତି। ଯେମିତିକି ନୂଆ ଘର ପ୍ରତିଷ୍ଠା କରିଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ତାଙ୍କ ନୂଆ ଘର ପ୍ରତିଷ୍ଠାରେ ସେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ଢେର ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ଫାଦର୍ସ ଡେରେ ସେ ବାପାଙ୍କୁ ନୂଆ ଘର କିଣି ଗିଫ୍ଟ କରିଥିବାର କହିଛନ୍ତି ଆଉ ତାଙ୍କ ବାପାଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ ଖୁସି କରାଇଛନ୍ତି। ନୂଆ ଘର ସମସ୍ତଙ୍କୁ ଗିଫ୍ଟ କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ନୂଆ ଘର ପ୍ରତିଷ୍ଠା କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଘର ପ୍ରତିଷ୍ଠାରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ତାଙ୍କ ବନ୍ଧୁବାନ୍ଧବ, ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ଆଉ ଧୁମଧାମର ସହିତ ଘର ପ୍ରତିଷ୍ଠା କରିଥିବାର ମଧ୍ୟ ନଜର ଆସିଛନ୍ତି ଭୂମିକା ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।